ସମାଜ ପ୍ରତି କିଛି ତାଙ୍କର ଯୋଗଦାନ ଅଛି, ସେଇ ପ୍ରତିଭାମାନଙ୍କୁ ଚୟନ କରିକିରି ଏଠାରେ ଆମେ ତାକୁ ସମ୍ବର୍ଦ୍ଧିତ କରିଛୁ। ଉଦ୍ଦେଶ୍ୟ କି ଏକରେ ତ ଯେଉଁମାନେ ପ୍ରତିଭା, ସେମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ସେମାନେ ନିଶ୍ଚୟ ଉତ୍ସାହିତ ହେବେ ଆଗକୁ ଆହୁରି ଭଲ କାମ କରିବା ପାଇଁ। ଏବଂ ଯୁବ ପ୍ରତିଭାମାନେ ଯେଉଁମାନେ ଏଇ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କର ବିଷୟରେ ଜାଣିକିରି ବି ଆଗକୁ ଅନୁପ୍ରାଣିତ ହେବେ ଏବଂ ସମାଜକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ନିଜେ ଉତ୍ସାହିତ ହେବେ। ଏ ଆଭିମୁଖ୍ୟ ନେଇକରି କେବଳ ଏଇ ଅନୁଗୁଳ ନୁହଁ, ଓଡ଼ିଶା ରାଜ୍ୟରେ ଆମେ ବିଭିନ୍ନ ପ୍ରାନ୍ତରେ ଏହି ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଏକ ଗଣମାଧ୍ୟମ ହିସାବରେ କେବଳ ଖବର ପ୍ରଚାର ପ୍ରସାରରେ ନିଜକୁ ସୀମିତ ନ ରଖି ଲୋକମାନଙ୍କ ସହିତ ମିଶି ସମାଜର କେମିତି ଭଲ କାମ ହୋଇପାରିବ, ପ୍ରତିଭାମାନଙ୍କୁ କେମିତି ଆମେ ସାମ୍ନାକୁ ଆଣିବା ଏବଂ ସେଥିରେ ଅନ୍ୟମାନେ କେମିତି ପ୍ରେରଣା ପାଇବେ, ସେଇ ଆଭିମୁଖ୍ୟ ରହି ଏହି କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ଏହା ଜାରି ରହିବ।
ସେଇଭଳି ଗୋଟେ ପରିସ୍ଥିତିରେ ପ୍ରମେୟ ଏବଂ ନ୍ୟୁଜ୍ 7 ଗତ କିଛି ବର୍ଷ ଧରି ଆମେ ଗୋଟିଏ ପଦକ୍ଷେପ ନେଇଛୁ ଯେ ଆମେ ବିଭିନ୍ନ ଅଞ୍ଚଳକୁ ଯିବା। ଛୋଟ ପ୍ରତିଭା ଅଛନ୍ତି, କିନ୍ତୁ ଦେଶରେ ଯଦି ଆନୁଷ୍ଠାନିକ ଭାବରେ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ ସମ୍ମାନ
ଯିଏକି ଆମର ସୋମାଲିଆନ ମିଡ଼ିଆ ପ୍ରାଇଭେଟ ଲିମିଟେଡର ତାଙ୍କର ଆମର ଗ୍ରୁପ ଡାଇରେକ୍ଟର ଅଛନ୍ତି।
ଆପଣମାନେ କିଛି ଯୋଗ କରିପାରିବେ। ଯୋଗ ଭିତରେ କରତାଳି ବି ଗୋଟେ ଯୋଗ, ତାକୁ ଆଜି କଣ୍ଟିନ୍ୟୁ କରିବାର ଅଛି।
ଆମର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସମ୍ମାନ୍ୟ ଅଶୋକ ଭାଇ, ଆମର
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ।
ଅଡିଏନ୍ସଙ୍କର, ଶ୍ରୋତାଙ୍କର ମୁଡ୍ ଥିଲେ ସେ ତାଳି ମାରିବେ, ସେ ବିନା।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବସୁଳେଇ ଗ୍ରାମର ବାଉରୀ ବନ୍ଧୁ ରାଉତ ସମ୍ପ୍ରତି ଓଡ଼ିଶା ଜଙ୍ଗଲ ମଞ୍ଚର। ସେ ମୋଟ 600 ନମ୍ବରରୁ 598, ମାନେ 99.66% ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 1979ରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ କେନ୍ଦ୍ରାପଡ଼ା, ଅନୁଗୁଳ, ଜଗନ୍ନାଥପୁର ଅଞ୍ଚଳରେ ତାଙ୍କ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ସେବା ଯୋଗୁଁ ମ୍ୟାଲେରିଆ କରିଛନ୍ତି। ଦିଲ୍ଲୀ ଓ ମୁମ୍ବାଇରେ ନାଟକ କରି ସେ ଉଚ୍ଚ ପ୍ରଶଂସା ସାଉଁଟିବା ସହିତ ସମ୍ମାନିତ ହୋଇଛନ୍ତି। ହରମୋହନଙ୍କ ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନତଡ଼ା ଗ୍ରାମରେ। 1947 ମସିହାରେ ତାଙ୍କର କରାଇଛନ୍ତି। ମା ମାମି ପ୍ରଧାନ ମୂଲ ମଜୁରୀ କରି ତାଙ୍କୁ ମଣିଷ କରିଛନ୍ତି। ଆର୍ଥିକ ତାଙ୍କ ଘର ତାଳଚେର ପୌରାଞ୍ଚଳର ପାଇକ ସାହିରେ। ସେ ଏ ପର୍ଯ୍ୟନ୍ତ 1500ରୁ ଅଧିକ ଶବ ସତ୍କାର କଲେଣି। କରୋନା କାଳରେ ଯେତେବେଳେ ଗୁରୁ ହେଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସୁଶାନ୍ତ କୁମାର ସାମଲ। ସୁଶାନ୍ତଙ୍କ ଘର ବଅଁରପାଳ ବ୍ଲକ ନୂଆହତା ଗ୍ରାମରେ। ହଜାର ହଜାର ସଫଳ ଛାତ୍ର ସୃଷ୍ଟି କରି ଉଦାହରଣ ସାଜିଛନ୍ତି ସୁଶାନ୍ତ। ତାଙ୍କ ଶିକ୍ଷା ରୂପକ ଆଲୋକରେ ଆଲୋକ ତାଙ୍କ ଛାତ୍ରମାନେ ଅଧିଷ୍ଠିତ। ନବୋଦୟ, ବୃତ୍ତି, ଏନ୍ଆରଟିଏସ୍ ଭଳି ପରୀକ୍ଷାରେ ତାଙ୍କ ଛାତ୍ରଛାତ୍ରୀଙ୍କ ସଫଳତା ଅର୍ଜନ ତାଙ୍କୁ ସ୍ୱତନ୍ତ୍ର।